ଦୁନିଆରେ ଏମିତି ଏକ ଦେଶ ଅଛି, ଯେଉଁଠି ବିବାହ ପୂର୍ବରୁ ବର ଏବଂ କନ୍ୟା ଉଭୟଙ୍କର ଡାକ୍ତରୀ ପରୀକ୍ଷା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସରକାରୀ ଫିଟନେସ୍ ପ୍ରମାଣପତ୍ର ନ କରିବା ପର୍ଯ୍ୟନ୍ତ ବିବାହ ରେଜିଷ୍ଟ୍ରେସନ ହୋଇପାରିବ ନାହିଁ। ସେହି ଦେଶଟି ହେଉଛି ଓମାନ। ଜାନୁଆରୀ 1ରୁ ଓମାନରେ ଲାଗୁ ହୋଇଛି ଏଭଳି ନିୟମ। ବିବାହ ପାଇଁ ଯୋଜନା କରୁଥିବା ଯୋଡ଼ିଙ୍କୁ ବିବାହ ପୂର୍ବରୁ ଏକ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିବ, ଯାହା ବାଧ୍ୟତାମୂଳକ। ସୁଲତାନ ହୈଥାମ ବିନ୍ ତାରିକଙ୍କ ଦ୍ୱାରା ଜାରି ରୟାଲ ଡିକ୍ରି ନମ୍ବର 111/25 ମାଧ୍ୟମରେ ଏହି ନିୟମ କାର୍ଯ୍ୟକାରୀ କରାଯାଇଥିଲା। ଏହି ଡିକ୍ରି ସ୍ପଷ୍ଟ କରେ ଯେ ବିବାହ ଓମାନ ମଧ୍ୟରେ ହେଉ କିମ୍ବା ବିଦେଶରେ, ସମସ୍ତ ଦମ୍ପତିଙ୍କ ପାଇଁ ଡାକ୍ତରୀ ପରୀକ୍ଷା ବାଧ୍ୟତାମୂଳକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନିୟମ କେବଳ ସେହି ସମୟରେ ପ୍ରଯୁଜ୍ୟ ହୁଏ ଯଦି ଜଣେ ପାର୍ଟନର ବିଦେଶୀ ନାଗରିକ। ବାଧ୍ୟତାମୂଳକ ପରୀକ୍ଷାର ଲକ୍ଷ୍ୟ ହେଉଛି ବଂଶାନୁକ୍ରମିକ ରକ୍ତ ବିକାର ଏବଂ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏବଂ HIV AIDS ଭଳି ସଂକ୍ରାମକ ରୋଗ ଚିହ୍ନଟ କରିବା। ପୂର୍ବରୁ ବିପଦ ଚିହ୍ନଟ କରି ଓମାନ ଦୀର୍ଘକାଳୀନ ସ୍ୱାସ୍ଥ୍ୟସେବା ଖର୍ଚ୍ଚ ହ୍ରାସ କରିବାକୁ ଆଶା କରୁଛି।